ନୀଳଗିରି ଏନ୍ଏସିର 4 ନମ୍ବର ୱାର୍ଡ ମିରିଗିଣି ଗାଁରୁ ଏକ ବିରଳ ସାପ ଉଦ୍ଧାର ହୋଇଛି। 6 ଫୁଟ ଲମ୍ବର ଧଳାନାଗ ସାପ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ସଦସ୍ୟ। ସାପଟି ଗାଁର ଉପେନ୍ଦ୍ରନାଥ ଦାସଙ୍କର କୁକୁଡ଼ା ଭାଡ଼ିରେ ପଶିଯାଇଥିଲା। ଏପରିକି ଅଣ୍ଡା ଖାଇବା ସହିତ କୁକୁଡ଼ାକୁ ମାରିଦେଇଥିଲା। ଧଳାନାଗ ଦେଖି ଭୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରେକୃଷ୍ଣ ରାୟତଙ୍କୁ ଖବର ଦେଇଥିଲେ ଉପେନ୍ଦ୍ରନାଥ। ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।
ଆଉଛି ଆଉଛି।
ନୀଳଗିରି ଏନ୍ଏସିର 4 ନମ୍ବର ୱାର୍ଡ ମିରିଗିଣି ଗାଁରୁ ଏକ ବିରଳ ସାପ ଉଦ୍ଧାର ହୋଇଛି। 6 ଫୁଟ ଲମ୍ବର ଧଳାନାଗ ସାପ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ସଦସ୍ୟ। ସାପଟି ଗାଁର ଉପେନ୍ଦ୍ରନାଥ ଦାସଙ୍କର କୁକୁଡ଼ା ଭାଡ଼ିରେ ପଶିଯାଇଥିଲା। ଏପରିକି ଅଣ୍ଡା ଖାଇବା ସହିତ କୁକୁଡ଼ାକୁ ମାରିଦେଇଥିଲା। ଧଳାନାଗ ଦେଖି ଭୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରେକୃଷ୍ଣ ରାୟତଙ୍କୁ ଖବର ଦେଇଥିଲେ ଉପେନ୍ଦ୍ରନାଥ। ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।
ଆଉଛି ଆଉଛି।